ସେପଟେ କଳାହାଣ୍ଡିରେ ବି ଲାଗି ରହିଛି ପ୍ରବଳ ବର୍ଷା। ଜୟପାଟଣା ଅଞ୍ଚଳରେ ହାତୀ ଓ ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବଢ଼ିଛି। ବିଭିନ୍ନ ତଳି ଅଞ୍ଚଳ ଗାଁରେ ବନ୍ୟା ଜଳ ପଶିଛି। ଯେଉଁଭଳି ଭାବେ ହାତୀ ଏବଂ ଇନ୍ଦ୍ରାବତୀ ନଦୀରେ ବର୍ଷା ଜଳର ପରିମାଣ ବଢ଼ିଛି ଏବଂ ବର୍ଷା ଜଳର ପରିମାଣ ବଢ଼ିବା ହେତୁ ନଦୀ ଜଳ ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ଖାଲି ପାଣି ଦେଖାଯାଉଛି, ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଗଛ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ପୁରା ଗଛର ଅଗ୍ରଭାଗ ବର୍ଷା ଜଳରେ ବୁଡ଼ି ରହିଛି। କେଉଁଠି ଘର ଭିତରେ ପାଣି ପଶିଗଲାଣି ତ ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡିରେ, ଯେଉଁଭଳି ଆପଣ ଦେଖୁଛନ୍ତି ହାତୀ ନଦୀ ଏବଂ ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ଯେହେତୁ ଲଘୁଚାପ ଅବପାତର ରୂପ ନେଇଛି ଏବଂ ବର୍ଷା ଜାରି ରହିଛି। ଆଗକୁ ମଧ୍ୟ ବର୍ଷାର ପରିମାଣ ଆହୁରି ବଢ଼ିବ, କାରଣ ଆଜି ଓ ଆସନ୍ତାକାଲି 2 ଦିନ ଧରି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏଥିରେ ଆହୁରି ବର୍ଷାର ପରିମାଣ, ଜଳମଗ୍ନ ଅଞ୍ଚଳର ପରିମାଣ ଅବସ୍ଥା ଆହୁରି ବେହାଲ ହୋଇପାରେ ବୋଲି କୁହାଯିବ।